ଦୁଇ ଓଡ଼ିଆ ଆଇଏଏସ୍ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ। ପୂର୍ବତନ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ହେଲେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଟୁ। ପୂର୍ବରୁ ପ୍ରମୁଖ ସଚିବ ରହିଛନ୍ତି ପି.କେ. ମିଶ୍ର। ଆଜିଠୁ ରାଜଧାନୀରେ ସୁଭଦ୍ରା ଶକ୍ତି ମେଳା ଆରମ୍ଭ। ସାମିଲ ହେଲେ ସ୍ୱୟଂ ସହାୟକ ଗୋଷ୍ଠୀ। 300 ଷ୍ଟଲରେ ପ୍ରଦର୍ଶିତ ହେଉଛି ହସ୍ତଶିଳ୍ପ ସହ ଜୈବିକ ଉତ୍ପାଦ। ଜନତା ମଇଦାନରେ 9 ଦିନ ଧରି ଚାଲିବ ମେଳା। ଭଦ୍ରକରେ ହୋଟେଲ ଏବଂ ଓୟୋରେ ପୋଲିସର ଅଚାନକ ରେଡ୍। 3 ଦେହଜୀବୀଙ୍କ ସହ 2 ଯୁବକ ଅଟକ। ସେପଟେ ଜୟପୁର ସଦର ବଙ୍ଗଳାବାଡ଼ରେ ସେକ୍ସ ର୍ୟାକେଟ୍ ଠାବ। ଘର ମାଲିକାଣୀ ସହ 3 ଜଣ ଗ୍ରାହକ ଗିରଫ। କିଟ୍ ଘଟଣାରେ ରାଜ୍ୟ ସରକାରଙ୍କ ତ୍ୱରିତ ପଦକ୍ଷେପ। ନେପାଳ ବୈଦେଶିକ ମନ୍ତ୍ରୀ ଆର୍ଜୁ ରାଣା ଦେୱାଙ୍କ ସହ ଫୋନ୍ ଯୋଗେ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ନେପାଳର ପିଲା ଆମ ପିଲା। ଘଟଣାରେ ସମ୍ପୃକ୍ତ ସମସ୍ତ ଦୋଷୀ ବ୍ୟକ୍ତିଙ୍କ ଉପରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏବେ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ରିପୋର୍ଟକୁ ଅପେକ୍ଷା। ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଆସନ୍ତାକାଲି ହାଇ ଲେଭେଲ ମ୍ୟାଚ୍। ଦୁବାଇରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ବିଜୟ ଅଭିଯାନ ଜାରି ରଖିବା ପାଇଁ ରୋହିତ ସେନାର ରଣନୀତି। ସେପଟେ ପାକିସ୍ତାନ ପାଇଁ କର ବା ମର ସ୍ଥିତି। ହାରିଲେ ଟୁର୍ଣ୍ଣାମେଣ୍ଟରୁ ପଡ଼ିପାରେ ବାଦ।